ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆମେ ଦେଖିବା ଆମର ଲେକ୍ଚର ନମ୍ବର 2, ଯେଉଁଟା ଆମେ ସରଳ ସହସମୀକରଣ 1A chapter ପଢ଼ୁଥିଲେ, ତାର ଲେକ୍ଚର ନମ୍ବର 2 ଆଜି ଆମେ ଦେଖିବାକୁ ଯିବା। ଠିକ୍ ଅଛି? ତାହେଲେ ଆଜି ବେସିକାଲି ଆମ ଲେକ୍ଚର ରହିବ ଟିକେ ମାନେ ତୁମକୁ ଲର୍ଣ୍ଣିଂ କରିବାକୁ ପଡ଼ିବ। ଲର୍ଣ୍ଣିଂ ଇନ୍ the sense ବୁଝିଯାଅ ବି ହେଇଯିବ। ଆମେ ତିନି ପ୍ରକାର ଜିନିଷ ଦେଖିବା। ଗୋଟାକୁ କହୁଛି ମୁଁ ଅନନ୍ୟ ସମାଧାନ। ଅନନ୍ୟ ସମାଧାନରେ ତମେ ମନେ ରଖିବ ଜିନିଷ, ଅସଂଖ୍ୟ ସମାଧାନରେ ତମେ ମନେ ରଖିବ ଜିନିଷ, ଆଉ ଗୋଟେ ହଉଛି ସମାଧାନ ଅସମ୍ଭବ। ସମାଧାନ କ'ଣ ନା ଅସମ୍ଭବ। ଠିକ ଅଛି? ଅନନ୍ୟ ସମାଧାନରେ ତମକୁ ମନେ ରଖିବାକୁ ପଡ଼ିବ କି a1 by a2 not equal to b1 by b2। ଅସଂଖ୍ୟ ସମାଧାନରେ ତମକୁ ମନେ ରଖିବାକୁ ପଡ଼ିବ a1 by a2 equal to b1 by b2 equal to c1 by c2। ସମାଧାନ ଅସମ୍ଭବରେ ତ ମନେ ରଖିବାକୁ ପଡ଼ିବ a1 by a2 equal to b1 by b2 is not equal to c1 by c2। ଠିକ ଅଛି? ଏତିକି ଜିନିଷ ତମକୁ ଫାଷ୍ଟ ମନେ ରଖିବାକୁ ପଡ଼ିବ। ଆର କିନ୍ତୁ ଅଲଗା ଅଲଗା ନାଁ ଅଛି। ଯେମିତିକି ଅନନ୍ୟ ସମାଧାନ ହେଉଛି ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଆଉ ସ୍ୱତନ୍ତ୍ର ଯଦି ତମେ କହିଲା କ୍ୱେଶ୍ଚିନ୍ରେ, ତାହେଲେ ତମେ ବୁଝିଯିବ ଯେ ସେଠି ଅନନ୍ୟ ସମାଧାନ। ଅନନ୍ୟ ମାନେ ଗୋଟେ, ଏକମାତ୍ର। ଅନନ୍ୟ ସମାଧାନ ମାନେ ଏକମାତ୍ର ସମାଧାନ ସମ୍ଭବ। ଠିକ ଅଛି? ଅସଂଖ୍ୟ ସମାଧାନର ଆଉ ଗୋଟେ ନାଁ ହେଉଛି ସଙ୍ଗତ ଓ ନିର୍ଭରଶୀଳ। ଠିକ ଅଛି? ଆଉ ସମାଧାନ ଅସମ୍ଭବ ଯୋଉଟା, ସେଇଟା ହେଉଛି ଅସଙ୍ଗତ। ଠିକ ଅଛି? ଆମେ ବୁଝିବାକୁ ଚେଷ୍ଟା କରିବା ଏଠି ଟିକେ ଫନି ୱେରେ ତାକୁ ମନେ ରଖିବାକୁ ଚେଷ୍ଟା କରିବା। ଅନନ୍ୟ ସମାଧାନ କଣ କଲି? ସଙ୍ଗତ ଆଉ ସ୍ୱତନ୍ତ୍ର। ସ୍ୱତନ୍ତ୍ର ମାନେ ସେ ହେଉଛି unique, one piece. One piece ମାନେ ଲେଡିଜ୍ ଡ୍ରେସ୍ ୱାନ୍ ପିସ୍ ନୁହେଁ, ମାନେ କ'ଣ single piece, unique piece. A1 by a2 not equal to b1 by b2 ମାନେ a1 by a2 ଯାହା, b1 by b2 ସେଇଆ ନୁହେଁ। ସେ କହିଛି ନା a1 by a2 ଟା b1 by b2 ସହିତ ସମାନ ନୁହେଁ। ତାମାନେ a1 by a2 ର ନିଜର ଗୋଟେ ଅଲଗା ପରିଚୟ ଅଛି, b1 by b2 ର ବି ନିଜର ଗୋଟେ ଅଲଗା ପରିଚୟ ଅଛି। ତ ସେଥିପାଇଁ ସେମାନଙ୍କୁ କୁହାଯାଉଛି ସ୍ୱତନ୍ତ୍ର। ତାହେଲେ a1 by a2 not equal to b1 by b2 ମାନେ ଦିଟାଙ୍କ ସମାନ ନୁହନ୍ତି, ଦି ଜଣ ଯାକଙ୍କ ପରିଚୟ ଅଲଗା, ଦି ଜଣ ଯାକ ସ୍ୱତନ୍ତ୍ର। ସେଥିପାଇଁ ତାକୁ ଆମେ କହୁଛେ ସଙ୍ଗତ ଆଉ ସ୍ୱତନ୍ତ୍ର। ଆଚ୍ଛା, ସ୍ୱତନ୍ତ୍ର ସଂଖ୍ୟା କିଏ କହିଲ ମତେ? ଏକ ନା? ଏକକୁ ଆମେ ସ୍ୱତନ୍ତ୍ର ସଂଖ୍ୟା କହୁଛେ, ଛୋଟବେଳେ ତମେ ପଢିଛ। ତ ସେଥିପାଇଁ ଅନନ୍ୟ ମାନେ ବି ଏକ। ଅନନ୍ୟ ସମାଧାନ ମାନେ ଏକମାତ୍ର ସମାଧାନ ସମ୍ଭବ। ସେଥିପାଇଁ ତାଙ୍କୁ କହୁଛି ସଙ୍ଗତ ଆଉ ସ୍ୱତନ୍ତ୍ର। ଷ୍ଟୋରି ମନେ ରହିଲା? ଷ୍ଟୋରିରେ କ'ଣ ଥିଲା? ଅନନ୍ୟ ସମାଧାନ, ଅନନ୍ୟ ମାନେ ଏକମାତ୍ର। ତାହେଲେ ସଙ୍ଗତ ଓ ସ୍ୱତନ୍ତ୍ର, ସ୍ୱତନ୍ତ୍ର ମାନେ ବି ଏକମାତ୍ର। ତାହେଲେ ସ୍ୱତନ୍ତ୍ର ମାନେ ଏକମାତ୍ର, ଅନନ୍ୟ ମାନେ ଏକମାତ୍ର। ଅନନ୍ୟ ସମାଧାନ ମାନେ ସଙ୍ଗତ ଏବଂ ସ୍ୱତନ୍ତ୍ର। ତାହେଲେ ତା ଇକ୍ୱେସନଟା କ'ଣ ନା a1 by a2 is not equal to b1 by b2। ମାନେ a1 by a2 ଟା b1 by b2 ସହିତ ସମାନ ନୁହେଁ। ଦି ଜଣ ଯାକ ଅଲଗା, ଦି ଜଣ ଯାକଙ୍କ ଅନନ୍ୟ ପରିଚୟ, ସ୍ୱତନ୍ତ୍ର ପରିଚୟ ଅଛି। ବୁଝି ହଉଛି? ନେକ୍ସଟ ଆସିଲା ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନକୁ ଆମେ କହୁଛେ ସଙ୍ଗତ ଏବଂ ନିର୍ଭରଶୀଳ। ତାର ଅସଂଖ୍ୟ ସମାଧାନ ଅଛି, like a plus b equal to 0। ଏଟା 4 ହେଲେ ବିଟା -4, ଏଟା 5 ହେଲେ ବିଟା -5। ଆର ଅସଂଖ୍ୟ ସମାଧାନ ଅଛି ନା ନାହିଁ? ଅସଂଖ୍ୟ ସମାଧାନ ଅଛି। ତ ତାକୁ କହୁଛେ ଆମେ ସଙ୍ଗତ ଏବଂ ନିର୍ଭରଶୀଳ। ଜଣେ ଅନ୍ୟ ଜଣଙ୍କ ଉପରେ ନିର୍ଭରଶୀଳ। ଯଦି ଏଇଟା 4 ହେଲା, ତାହେଲେ ସେଟା -4 ହେବାକୁ ବାଧ୍ୟ 0 ହେବା ପାଇଁ। ଯଦି ଏଇଟା 5 ହେଲା, ସେଟା -5 ହେବାକୁ ବାଧ୍ୟ 0 ହେବା ପାଇଁ। ଯଦି ଏଇଟା -100 ହେଲା, ସେଟା +100 ହେବାକୁ ବାଧ୍ୟ 0 ହେବା ପାଇଁ। ଠିକ ଅଛି? ଇକ୍ୱେସନ କ'ଣ ଦେଖ, a1 by a2 equal to b1 by b2 equal to c1 by c2। ଦେଖ, a1 by a2 ଟା b1 by b2 ସହିତ ସମାନ, b1 by b2 ଟା c1 by c2 ସହିତ ସମାନ। ତାମାନେ a1 by a2 ଟା c1 by c2 ସହିତ ବି ସମାନ। ତାମାନେ ପରସ୍ପର ପ୍ରତି ସେମାନେ ନିର୍ଭରଶୀଳ ରହୁନାହାନ୍ତି, ଡିପେଣ୍ଡ କରୁନାହାନ୍ତି। ତ ସେଥିପାଇଁ ତାକୁ କୁହାଯାଉଛି ସଙ୍ଗତ ଏବଂ ନିର୍ଭରଶୀଳ। ବୁଝିଗଲା? ଲାଷ୍ଟ ଆସିଲା ଆମର ସମାଧାନ ଅସମ୍ଭବ। ଅସମ୍ଭବ ଯୋଉଟା ଅସଙ୍ଗତ, ଅସମ୍ଭବ, ଅସଙ୍ଗତ ମନେ ରଖିଦେବ ଆରାମସେ। A1 by a2 equal to b1 by b2, first ଦିଟା ସମାନ, କିନ୍ତୁ not equal to c1 by c2, not equal to c1 by c2। ଠିକ ହେଲା? ତାହେଲେ ଷ୍ଟୋରି ମନେ ରହିବ, ଆଉ ତ ରିଭାଇଜ କରିଦେବ କପିରେ, ଆରାମସେ ମନେ ରହିଯିବ। କିନ୍ତୁ ବର୍ତ୍ତମାନ ଆମେ ଜାଣିବା ଏଠି a1 କିଏ, b1 କିଏ, c1 କିଏ, a2 କିଏ, b2 କିଏ, c2 କିଏ, ଆକୁ ଆମେ କେମିତି ଜାଣିବା? ଠିକ ଅଛି? ତାହେଲେ ଇକ୍ୱେସନ ଦ୍ୱାରା ଆକୁ ଆମେ ଜାଣିବା। ସପୋଜ ଗୋଟେ ଇକ୍ୱେସନ ତମକୁ ଦେଇଛି 2x plus 3y minus 4 equal to 0।
ଏଟା ଫାର୍ଷ୍ଟ ଇକ୍ୱେସନ। ସେକେଣ୍ଡ ଇକ୍ୱେସନ ତୁମକୁ ଦେଇଛି -3x plus 2y plus 12 equal to 0। ଏଇଟା ଦେଇଛି ତମକୁ ସେକେଣ୍ଡ ଇକ୍ୱେସନ। ଠିକ ଅଛି, ଏପର୍ଯ୍ୟନ୍ତ ସୁଦ୍ଧା କ୍ଲିୟର? ତାହେଲେ ତମେ ଏଇ ଜାଗାରେ ଦେଖ ଏଠି ମତେ କି A1 କିଏ? ଏଠି A1 ହଉଛି ଫାର୍ଷ୍ଟ ଇକ୍ୱେସନ ପାଇଁ ଲେଖା ହବ, B1 ଯୋଉଟା ଲେଖା ହବ ସେଟା ବି ଫାର୍ଷ୍ଟ ଇକ୍ୱେସନ ପାଇଁ, C1 ଯୋଉଟା ଲେଖା ହବ ସେଟା ବି ଫାର୍ଷ୍ଟ ଇକ୍ୱେସନ ପାଇଁ। A2 ମାନେ ସେଟା ଆସିଲା ସେକେଣ୍ଡ ଇକ୍ୱେସନ ପାଇଁ, B2 ମାନେ ସେଟା ଆସିଲା ଏଇ ସେକେଣ୍ଡ ଇକ୍ୱେସନ ପାଇଁ, C2 ମାନେ ସେଟା ଆସିଲା ଏଇ ସେକେଣ୍ଡ ଇକ୍ୱେସନ ପାଇଁ। ଠିକ ଅଛି, ଠିକ ଅଛି। ଆଉ ଯେତକ କନଷ୍ଟାଣ୍ଟ ଟର୍ମ, ମାନେ କେବଳ ଅଙ୍କ, ତା ସହିତ x ଆଉ y କୌଣସି ଧ୍ରୁବ ରାଶି କି ଆଟାଚ ହେଇନାହାନ୍ତି, କୌଣସି ଧ୍ରୁବ ରାଶି ତା ସହିତ ଲାଗିନି, ସେମାନେ C1 ଆଉ C2 ର ଅନ୍ତର୍ଭୁକ୍ତ। କ'ଣ କହିଲି? ଧ୍ରୁବ ରାଶି କିଏ କି? X ଆଉ y। ତ ଯାହା ସହିତ x attach ହେଇନି କି ଯାହା ସହିତ y attach ହେଇନି, ଯୋଉ ଟର୍ମରେ x ନାହିଁ କି y ନାହିଁ, ସେମାନେ ହଉଛନ୍ତି C1 party, ସେମାନେ ହଉଛନ୍ତି C2 party. Equation 1ରେ x ଆଉ y ନଥିବ କି? -4। ତାହେଲେ ଇକ୍ୱେସନ 1ରେ C1 ହେଇଯିବ ତୁମର -4, ଇକ୍ୱେସନ 2ରେ 12 ହେଇଯିବ ତୁମର C2। ବୁଝି ହଉଛି ନା ବୁଝି ହଉନି? ଏତିକି ଜିନିଷ ବୁଝି ହେଲା? କ୍ଲିୟର? ଏକଦମ ଏକଦମ କ୍ଲିୟର, ବଢିଆ ସେ। ଏବେ ଦେଖ, x ସହିତ ଯୋଉଟା ଆଟାଚ ହେଇଛି, x ସହିତ ଯୋଉଟା ଗୁଣା ହେଇଛି, କେତେ ଗୁଣା ହେଇଛି? 2 ଗୁଣା ହେଇଛି ନା? ସେଟା ହଉଛି a1, first equation. Second equation x ସହିତ କେତେ ଗୁଣା ହେଇଛି? -3, ସେଟା ହଉଛି ମୋର a2। First equation y ସହିତ କେତେ ଗୁଣା ହେଇଛି? 3, ସେଟା ହଉଛି b1। Second equation y ସହିତ କେତେ ଗୁଣା ହେଇଛି? 2, ସେଟା ହଉଛି b2। ତା ମାନେ x ସହିତ ଯୋଉଟା ପ୍ରଥମ ଇକ୍ୱେସନରେ ଗୁଣା ହେଇଥିବ ସେଟା ହଉଛି a1, x ସହିତ ଯୋଉଟା ଦ୍ୱିତୀୟ ଇକ୍ୱେସନରେ ଗୁଣା ହେଇଥିବ ସେଟା ହଉଛି a2, y ସହିତ ଯୋଉଟା ଗୁଣା ହେଇଥିବ ସେଟା b, ମାନେ ଫାର୍ଷ୍ଟ ଇକ୍ୱେସନରେ ଗୁଣା ହେଲେ b1, second ଇକ୍ୱେସନରେ ଗୁଣା ହେଲେ b2। ଆଉ ଯୋଉଟା କନଷ୍ଟାଣ୍ଟ ଟର୍ମ, ମାନେ ଯୋଉଥିରେ x କି y କୌଣସି ଜିନିଷ ବି ଗୁଣା ହୋଇନାହିଁ, ସେଟା ହଉଛି c1 ଆଉ c2। ପ୍ରଥମ ଇକ୍ୱେସନ ହେଲେ c1, ଦ୍ୱିତୀୟ ଇକ୍ୱେସନ ହେଲେ c2। ଏତିକି ଜିନିଷ କ୍ଲିୟର? ତାହେଲେ a1, b1, c1, a2, b2, c2 କେମିତି ଚିହ୍ନିବ ଜାଣିପାରିଲୁ ନା ଜାଣିପାରିଲୁନି? ଆଉ ଗୋଟେ ଏକ୍ଜାମ୍ପଲ ନେଇକି ଆମେ ଦେଖିବା। ଏତିକି ଜିନିଷ ତମେ ଆଗ ଫାର୍ଷ୍ଟ ନୋଟ୍ ଡାଉନ୍ କରିଦିଅ। ଠିକ ଅଛି, ଏତିକି ଜିନିଷକୁ ତମକୁ ଫାର୍ଷ୍ଟ ନୋଟ୍ ଡାଉନ୍ କରିଦେବାର ଅଛି। ନେକ୍ସଟ ଦେଖ, ଗୋଟେ ଉଦାହରଣ ମୁଁ ନେଉଛି। Suppose 2x plus 3y plus 5 equal to 0। ଆଉ ଗୋଟେ ମୁଁ ନେଇଗଲି 4x plus 6y plus 10 equal to 0। ଏଇଭଳିଆ କିଛି ନେଇଗଲି। ଠିକ ଅଛି, ମୁଁ ଦେଖି ଚିହ୍ନିବି ଫାର୍ଷ୍ଟ a1, b1, c1 କି a2, b2, c2 କି। ତାପରେ ମୁଁ ଦେଖିବି ଯେ ସେଇ ଦି ଜଣଙ୍କ ଭିତରେ କେତେଟା ସମାଧାନ ସମ୍ଭବ କି କ'ଣ ହେଇପାରୁଛି। ତାହେଲେ ଦେଖ, ଏଠି ମୋତେ a1 କେତେ? ଫାର୍ଷ୍ଟ ଇକ୍ୱେସନ ଏଇଟା ନା, ଏଇଟା ସେକେଣ୍ଡ ଇକ୍ୱେସନ ତ। ତାହେଲେ a1 ଟା ଫାର୍ଷ୍ଟ ଇକ୍ୱେସନ x ସହିତ କେତେ ଗୁଣା? 2। b1 କ'ଣ y ସହିତ କେତେ ଗୁଣା ହେଇଛି? 3। c1 କିଏ? ଯୋଉଟା କନଷ୍ଟାଣ୍ଟ ଟର୍ମ, ମାନେ ଏଠି ରହିଲା କେତେ? 5। a2 ମାନେ ସେକେଣ୍ଡ ଇକ୍ୱେସନ x ସହିତ କେତେ ଗୁଣା ହେଇଛି? 4। b2 ମାନେ ସେକେଣ୍ଡ ଇକ୍ୱେସନ କେତେ ଗୁଣା ହେଇଛି y ସହିତ? 6। c2 ମାନେ ହେଇଗଲା ଆମର 10, କନଷ୍ଟାଣ୍ଟ ଟର୍ମ। ବର୍ତ୍ତମାନ ଆମେ ଦେଖିବା a1, b1, c1 ଆଉ a2, b2, c2 କେମିତି ଆସିଲା ଜଣା ପଡ଼ିଗଲା। ଠିକ ଅଛି, ଯୋଉଟା ଯାହା ସହିତ ଗୁଣା ହେଇଛି। ଯଦି କେବଳ x ଥିବ ତାହେଲେ କ'ଣ ହବ? A1 suppose first equation ଅଛି x plus y plus 2 equal to 0। ତାହେଲେ a1 କେତେ? X ସହିତ କେତେ ଗୁଣା ହେଇଛି? X ଆଗରେ 1 ଗୁଣା ହେଇଛି, ତାହେଲେ a1 ହେଉଛି 1। b1 ହେଉଛି y ଆଗରେ କେତେ ଗୁଣା ହେଇଛି? 1 ଗୁଣା ହେଇଛି, ତାହେଲେ b1 ହେଉଛି 1, c1 ହେଉଛି 2। ଠିକ ଅଛି, ଏମିତି। ବର୍ତ୍ତମାନ ଆମେ ଦେଖିବା। ବର୍ତ୍ତମାନ ଦେଖ, ଫାର୍ଷ୍ଟ ମୁଁ a1 Bai a2ଟା କାଢ଼ିଦେଲି। 2 ବାଇ 4 କେତେ ହେଉଛି? 1 by 2। b1 by b2ଟାକୁ ବି ମୁଁ କାଢ଼ିଦେଲି, କେତେ? 3 ବାଇ 6, ସିଏ ହେଉଛି 1 by 2। c1 by c2କୁ ମୁଁ କାଢ଼ିଦେଲି, 5 ବାଇ 10, ସିଏ ହେଉଛି କେତେ? 1 ବାଇ 2। ଆଚ୍ଛା ଦେଖିଲ, ତିନିଟା ଯାକ ସମାନ ହେଲା ନା ହେଲାନି? ମାନେ a1 by a2 ର ମୂଲ୍ୟ b1 by b2 ସହିତ ସମାନ ଆଉ c1 by c2 ସହିତ ସମାନ ହେଲା ନା ହେଲାନି? ମୁଁ ଏଠି କ'ଣ ଜାଣିଲି ନା a1 by a2 equal to b1 by b2 equal to c1 by c2। ତାହେଲେ ଏଇ ଦିଟା ଦେଖିଲ, ମୁଁ ତମକୁ କ'ଣ କହିଥିଲି ଷ୍ଟୋରି? ତିନିଟା ଯାକ ସମାନ ମାନେ ପରସ୍ପର ସହିତ ନିର୍ଭରଶୀଳ। ନିର୍ଭରଶୀଳ ସହିତ ଆଉ ଗୋଟେ ୱାର୍ଡ ଲାଗୁଥିଲା, ସେଟା ଗୋଟେ ସଙ୍ଗତ। ତାହେଲେ ଏଇଟାକୁ ଆମେ କ'ଣ କହିବା? ସଙ୍ଗତ ଏବଂ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ। ଆଚ୍ଛା ଦେଖ, ଆକୁ ମୁଁ କହିଦେଲି ସଙ୍ଗତ ଓ ନିର୍ଭରଶୀଳ। ଆଚ୍ଛା ଛାଡ଼ିଦିଅ। ସଙ୍ଗତ ଆଉ ସ୍ୱତନ୍ତ୍ର କ୍ଷେତ୍ରରେ କେତେଟା ସମାଧାନ ସମ୍ଭବ ହଉଥିଲା? ସ୍ୱତନ୍ତ୍ର ମାନେ ଗୋଟେ, ମାନେ ଅନନ୍ୟ ସମାଧାନ, ମାନେ ଏକମାତ୍ର ସମାଧାନ ସମ୍ଭବ। ତା ମାନେ ସଙ୍ଗତ ନିର୍ଭରଶୀଳ କ୍ଷେତ୍ରରେ କେତେଟା ସମାଧାନ ସମ୍ଭବ ନା ଅସଂଖ୍ୟ ସମାଧାନ ସମ୍ଭବ। ଆଉ ତମେ ଏଇଠୁ ବି ଜାଣିପାରୁଛ ଯେ a1 by a2 ଗୋଟେ ସମାଧାନ, b1 by b2 ଗୋଟେ ସମାଧାନ, c1 by c2 ଗୋଟେ ସମାଧାନ, ତାପରେ ଆସିବ d1 by d2। ଏମିତି ହେଇକି ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ ନା ହେଇପାରିବନି? ହେଇପାରିବ। କଥାଟା ବୁଝିପାରୁଛ ନା ବୁଝିପାରୁନ କେମିତି କହିଲି? ତାହେଲେ ଆମେ ଏଠି ଜାଣିଦେଲେ କ'ଣଟା ରିଲେସନ୍ ଅଛି ତିନି ଜଣଙ୍କ ଭିତରେ। ସଙ୍ଗତ ଏବଂ ନିର୍ଭରଶୀଳ ହେଇଗଲା। ସଙ୍ଗତ ଓ ନିର୍ଭରଶୀଳ ମାନେ ତାଙ୍କ ଭିତରେ ଅସଂଖ୍ୟ ସମାଧାନ ସମ୍ଭବ। ଠିକ ଅଛି। ଜୋରଦାରିଆ ଗରମ, ହେଭି ଗରମ, ତା ଭିତରେ ବି ତମ ପାଇଁ କ୍ଲାସ୍ ବନା ହେଉଛି। ତେଣୁ ତୁମକୁ ପଢ଼ିବାର ଅଛି, ବଢ଼ିଆ ସେ ନୋଟ୍ ଡାଉନ୍ କରିବାର ଅଛି, ପ୍ରାକ୍ଟିସ୍ କରିବାର ଅଛି, ଡାଉଟ୍ସ ପଚାରିବାର ଅଛି। ଏତିକି ଜିନିଷ କରିଦିଅ, ପୁରା 10th class math 100 out of 100 ଆଣିବ। ଠିକ୍ ଅଛି। କଣ୍ଟେଣ୍ଟ ଉପରେ ଭରସା କର, ତୁମ ଟିଚର ଉପରେ ଭରସା କର, ଆଉ ସବୁଠୁ ବେଶୀ ନିଜ ଉପରେ ଭରସା କର। You can do everything. ଠିକ୍ ଅଛି, ଚલો ଆଉ ଗୋଟେ କ୍ୱେଶ୍ଚିନ୍ ରଖିବା କି? ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା ଚલો। ଆଉ ଗୋଟେ ଏଇଠି ମୁଁ କରିଦେଉଛି, 11 କରିଦେଲି ଏଠି। ଠିକ୍ ଅଛି, ଟିକେ ଚେଞ୍ଜ କରିଦେଇଛି। କ'ଣ କଲି? 10କୁ 11 କରିଦେଲି। ତାହେଲେ ଦେଖିବା ଏଠି a1 by a2 କେତେ ଆସୁଛି ମୋର? 2 ବାଇ 4 ହେଲା ମୋର 1 by 2। B1 by b2 ମୋର ଆସିଲା 3 ବାଇ 6, ସିଏ ବି ହେଲା 1 by 2। C1 by c2 ଆସିଲା ମୋର 5 ବାଇ 11। ଆଉ ଇଏ ତ କଟିବନି, ତେଣୁ ଏଇଟା ହେଉଛି ତାର ଲଘିଷ୍ଠ ରୂପ। ଠିକ୍ ଅଛି। ତାହେଲେ ଏଇ କେସ୍ରେ କ'ଣ ଦେଖିଲ ତମେ? ଦେଖ, a1 by a2 ର ମୂଲ୍ୟଟା b1 by b2 ର ମୂଲ୍ୟ ସହିତ ସମାନ ହେଉଛି, କିନ୍ତୁ କାହା ସହିତ ଅସମାନ ରହୁଛି ନା c1 by c2 ସହିତ ଅସମାନ ରହୁଛି। ତା ମାନେ a1 by a2 is equal to b1 by b2 not equal to c1 by c2। ମାନେ ଗୋଟେ ସହିତ ସମାନ ଆଉ ଗୋଟେ ସହିତ ଅସମାନ। ଏ ଘର ମାଉସୀ ସେ ଘର ପିଉସୀ। ଜଣଙ୍କର ଭଲ କହୁଛି ଆଉ ଜଣଙ୍କର ଖରାପ। ମାନେ ଆ ଘରେ ଯାଇକି ତାର ଭଲ କହୁଛି, ତା ଘରେ ଯାଇକି ଆର ଭଲ କହୁଛି। ଏ ଘର ମାଉସୀ ସେ ଘର ପିଉସୀ ହେଇଗଲା। ତାହେଲେ ଏଇ କ୍ଷେତ୍ରରେ ସମାଧାନ ଅସମ୍ଭବ, ମାନେ ଏଇଟା ଅସଙ୍ଗତ। ଅସଙ୍ଗତ ଲେଖିଦବ। ଅସଙ୍ଗତ ମାନେ ହେଉଛି କ'ଣ ନା ସମାଧାନ ଅସମ୍ଭବ। ଠିକ ଅଛି, ପୁରା କ୍ଲିୟର, ଏକଦମ ବଢ଼ିଆ ସେ କ୍ଲିୟର। ଠିକ ଅଛି ତ? ବଢ଼ିଆ ସେ କ୍ଲିୟର। ଆଚ୍ଛା, ଏବେ ଜିନିଷ ଆସିଲା ସେମିତି ଅନନ୍ୟ ଦେଇଥିବ, a1 by a2 is not equal to b1 by b2, check କରିଦେବ। ଯଦି ସେଟା ହେଇଯାଉଛି, ତାହେଲେ ସେଟା ଅନନ୍ୟ ସମାଧାନ ସମ୍ଭବ। ଠିକ ଅଛି। ବର୍ତ୍ତମାନ ଦେଖ, ଏତିକି ଜିନିଷ ତମର କ୍ଲିୟର। ବର୍ତ୍ତମାନ ଏଇ ବେସିସରେ ମୋର କ୍ୱେଶ୍ଚିନ୍ କ'ଣ କ'ଣ ବୁକ୍ରେ ଅଛି ମୁଁ ଦେଖିବି। ବୁକ୍ରେ କ'ଣ କ'ଣ କ୍ୱେଶ୍ଚିନ୍ ଅଛି ମୁଁ ଦେଖିବି। ଆକୁ ନେଇକି ମୋତେ 7, 8, 9 ସବୁ ଜିନିଷର ଆନ୍ସର ମିଳିଯିବ। ଫାଷ୍ଟ ମୁଁ ଗୋଟେ ଗୋଟେ ସବୁଥିରୁ କରେଇଦେବି ଆଉ ତୁମକୁ ଟାସ୍କ ଦେବି। ଯେଉଁମାନେ ଆଗରୁ ଅଲରେଡ଼ି ପଢ଼ିଛ, ସେମାନେ ରଫ୍ରେ ତାକୁ ପ୍ରାକ୍ଟିସ୍ କରିବ। ଯେଉଁମାନେ ପଢ଼ିନ, ସେମାନେ ଫେୟାର କପିରେ ଯେଉଁ ନୋଟ୍ସ ବନାଉଛ, ସେଥିରେ ଆନ୍ସର କରିବ। ଠିକ୍ ଅଛି। 7 ନମ୍ବର ଦେଇଛି, ନିମ୍ନୋକ୍ତ ପ୍ରଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ କେ ର ମାନ ସ୍ଥିର କର। ଠିକ୍ ଅଛି, କେ ର ମୂଲ୍ୟ ସ୍ଥିର କରିବାକୁ ଦେଇଛି, ଆରାମସେ ହେଇଯିବ। କୋଉଟା କରିବି? ସପୋଜ ମୁଁ ଥାର୍ଡ କ୍ୱେଶ୍ଚିନ୍ଟା ତମର କରିଦେଉଛି, ଥାର୍ଡ କ୍ୱେଶ୍ଚିନ୍ଟା ତମର ବନେଇ ଦେଉଛି। 7 ନମ୍ବରର third question, kx plus 3y plus 8 equal to 0 ଗୋଟେ ଦେଇଛି ଫାର୍ଷ୍ଟ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ ଦେଇଛି 12x plus 5y minus 2 equal to 0। ସେ କହୁଛି ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ, ମାନେ a1 by a2 ର ମୂଲ୍ୟଟା not equal to b1 by b2 ହେବା ଦରକାର। A1 by a2 not equal to b1 by b2 ହେବା ଦରକାର। ଆଚ୍ଛା, ଏଠି a1 ଦେଖିଲ, ପ୍ରଥମ ଇକ୍ୱେସନ୍ x ସହିତ କେତେ ଗୁଣା ହେଇଛି? K ନା? ତାହେଲେ k ହେଉଛି a1। A2 କ'ଣ? X ସହିତ କେତେ ଗୁଣା ହେଇଛି? 12, not equal to b1 by b2 3 by 5। ତାମାନେ ବଜ୍ର ଗୁଣନ ଏବେ କରିବ। ବଜ୍ର ଗୁଣନ ମାନେ କଣୁଆ କଣୁଆ ଗୁଣନ, ଲବକୁ ହର ଲବକୁ ହର, ଏଇଭଳିଆ। ଏଇଟାକୁ ବଜ୍ର ଗୁଣନ। 5କୁ କେ ସହିତ ଗୁଣିବ କେତେ? 5k। ମଝିରେ not equal to ଚିହ୍ନ ଅଛି, not equal to ଦବ। 12କୁ 3ରେ ଗୁଣିବ କେତେ? 36। ତାମାନେ କେ ର ମୂଲ୍ୟଟା କେତେ ହବ ନାହିଁ? 36 ବାଇ 5। ଠିକ ଅଛି ତ? ପାଞ୍ଚଟା ସେପଟକୁ ପଳେଇଲା, 36 ବାଇ 5। ତାହେଲେ କେ ର ମୂଲ୍ୟ 36, k is not equal to 36 by 5। ଏଇଟା ହେଉଛି ତା ଆନ୍ସର। କ'ଣ ପାଇଁ ନା ଅନନ୍ୟ ସମାଧାନ କେସରେ a1 by 2 not equal to b1 by b2। ଆମେ ଦି ଜଣଙ୍କ ଭିତରେ ଯେତେବେଳେ କମ୍ପେୟାର କରୁଥିଲେ, not equal to symbol ହିଁ ଦଉଥିଲେ। ସେଥିପାଇଁ ଯେତେବେଳେ ଆର ଆନ୍ସର ବି ଆସିବ, ସେତେବେଳେ not equal to ଚିହ୍ନ। କେ ର ମାନ 36 ବାଇ 5 ବ୍ୟତୀତ ଅନ୍ୟ ସମସ୍ତ ମୂଲ୍ୟ ପାଇଁ ଆର ଅନନ୍ୟ ସମାଧାନ ସମ୍ଭବ ଆନ୍ସର। ମାନେ କେ ର ମୂଲ୍ୟ 36 ବାଇ 5 ହେଇପାରିବ ନାହିଁ। କେ ର ମୂଲ୍ୟ, k is not equal to 36 by 5। K ର ମୂଲ୍ୟ 36 ବାଇ 5 ହେଇପାରିବ ନାହିଁ। ତାମାନେ କେ ର ମୂଲ୍ୟ 36 ବାଇ 5 ବ୍ୟତୀତ ଅନ୍ୟ ସମସ୍ତ ମୂଲ୍ୟ ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ବୁଝି ହେଉଛି ନା ବୁଝି ହଉନି? ଠିକ ଅଛି। ତାହେଲେ 7 ନମ୍ବର ହେଇଗଲା ମୋର। ଅନନ୍ୟ ସମାଧାନର ମାନେ ଫର୍ମୁଲାଟା ସବୁବେଳେ ତମର ମନେ ଥିବା ଦରକାର। ଅନନ୍ୟ ମାନେ କ'ଣ କହୁଛି ନା a1 by a2 not equal to କହୁଛି କ'ଣ ନା b1 by b2। ବୁଝି ହେଲା? ବୁଝି ହେଲା? ବାସ୍, 8 ନମ୍ବରକୁ ଯିବା। ନୋଟ୍ ଡାଉନ୍ କରିଦିଅ। ଆମର ପଢ଼ିବା ୱେଟା କ'ଣ ଜାଣିଛ ତ? ଆମ ପଢ଼ିବା we ହେଉଛି ଗୋଟେ ଗୋଟେ କ୍ୱେଶ୍ଚିନ୍ ମୁଁ ତମକୁ ଏଠି କରେଇବି, ପାଠ ତାପରେ ଦେବି। 8 ନମ୍ବର ସପୋଜ ମୁଁ କରିଦେବି ତମର ଅପସନ୍ 2, ମାନେ 8 ନମ୍ବର ସେକେଣ୍ଡ ବିଟ୍ ମନେକର ମୁଁ କରିଦେବି। ଠିକ୍ ଅଛି। ହଁ, ଆମର କ'ଣ ଆମ ୱେଟା ରହୁଛି, ପ୍ରୋସେସଟା ରହୁଛି, ତମକୁ ଏଠି ଗୋଟେ ଗୋଟେ କ୍ୱେଶ୍ଚିନ୍ ଗୋଟେ ଫାଷ୍ଟ ଗୋଟେ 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 କରେଇଦେବି, ଆଉ ପାଞ୍ଚଟା ଲେଖା ରହିଲା ଘରକୁ ପାଠ ଦେଇଦେବି। ତମେ କରିକି ଆଣିବ, ଯୋଉଗୁଡ଼ା ହଉନି ସେସବୁ କମେଣ୍ଟ ସେକ୍ସନରେ ବତେଇବ, ତାପରେ ମୁଁ କରେଇବି। ବୁଝି ହେଉଛି? କାହିଁକିନା ନିଜେ ଫାଷ୍ଟ ପେନ୍ ପେପର ୟୁଜ୍ କର। ନିଜେ ଯେତେବେଳେ ଟ୍ରାଏ କରିବ ନା, ବହୁତ ଆଇଡ଼ିଆଜ ମୁଣ୍ଡକୁ ଆସିବ, ଆଉ ଭୁଲ ଯଦି ହେବ ସେଇଥିରୁ ତୁମେ ଶିଖିବ। ସବୁବେଳେ ଯଦି ଟିଚର ଉପରେ ଡିପେଣ୍ଡ ରହିବ, ତାହେଲେ କିଛି ହେଇପାରିବନି। ବୁଝି ହେଉଛି? ତାହେଲେ 8 ନମ୍ବର ସେକେଣ୍ଡଟା ହେଉଛି କ'ଣ? ଅସଂଖ୍ୟ ସମାଧାନ। ଠିକ୍ ଅଛି। ତାହେଲେ ଦୁଇଟା ଇକ୍ୱେସନ୍ କ'ଣ ଦେଇଛି? 8x plus 2y minus 9 equal to 0। ଏଟା ହେଉଛି ଫାର୍ଷ୍ଟ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ ଦେଇଛି କ'ଣ ନା kx plus 10y minus 18 equal to 0। ଇଏ ହେଉଛି ସେକେଣ୍ଡ ଇକ୍ୱେସନ୍। ସିଏ କହୁଛି ଯେ ପ୍ରତି କ୍ଷେତ୍ରରେ k ର ମାନ ସ୍ଥିର କରିବ ଯେତେବେଳେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେଇଥାଏ। ଠିକ୍ ଅଛି, ଠିକ୍ ଅଛି। ତାମାନେ 8 ବାଇ କେ ର ମୂଲ୍ୟଟା 2 ବାଇ 10 ସହିତ ସମାନ, ଇକ୍ୱାଲ ଟୁ -9 ବାଇ -18 ସହିତ ସମାନ। ଆଚ୍ଛା, ଅସଂଖ୍ୟ ସମାଧାନ ରହିଲେ କେ ର ମୂଲ୍ୟ ସ୍ଥିର କର। କ୍ୱେଶ୍ଚିନ୍ଟା ଭୁଲ ଅଛି କି? 8x plus 2y minus 9 equal to 0, kx plus 10y minus 18 equal to 0, kx plus 10y minus 18 equal to 8x plus 2। ଠିକ୍ ଅଛି। ଆଚ୍ଛା, ତ ଦେଖୁନ, ଆକୁ କାଟିଲେ 1 ବାଇ 5 ହେଉଛି ନା? 1 ବାଇ 5 ହେଉଛି। ଆକୁ କାଟିଲେ 1 ବାଇ 2 ହେଉଛି। କ୍ୱେଶ୍ଚିନ୍ ହିଁ ଭୁଲ ଅଛି। ଠିକ୍ ଅଛି। କ'ଣ ଅଛି? କ୍ୱେଶ୍ଚିନ୍ ହିଁ ଭୁଲ ଅଛି। ତାହେଲେ 8 ନମ୍ବର 2ର ସେକେଣ୍ଡର କ୍ୱେଶ୍ଚିନ୍ଟା ଭୁଲ ଅଛି। 8 ନମ୍ବର ସେକେଣ୍ଡ ଏର କ୍ୱେଶ୍ଚିନ୍ଟା ଭୁଲ ଅଛି। ତମେ ନିଜେ ଆନାଲିସିସ୍ କର। ଆଉ ଗୋଟେ କ'ଣ ଆମେ କରିଦେବା 8 ନମ୍ବରର? ଛାଡ଼, ଆମେ 8 ନମ୍ବର କରିଦେବା ଲାଷ୍ଟଟା, ସବୁଠୁ ଲାଷ୍ଟଟା କରିଦେବା, VI। ଠିକ୍ ଅଛି। 8 ନମ୍ବର VI କ'ଣ ଦଉଛି କି kx minus 2y minus 6 equal to 0। ଏଇଟା ଦଉଛି ଫାର୍ଷ୍ଟ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ ଦଉଛି ତୁମକୁ 4x plus 3y plus 9 equal to 0। ଏଇଟା ଦଉଛି ସେକେଣ୍ଡ ଇକ୍ୱେସନ୍। ଅସଂଖ୍ୟ ସମାଧାନ ସମ୍ଭବ k ର କେଉଁ ମାନ ପାଇଁ, ଏଇଟା ପଚାରିଛି। ତାମାନେ କ'ଣ କରିବି ମୁଁ ଏଠି? K ବାଇ 4 ର ମୂଲ୍ୟଟା -2 ବାଇ 3 ସହିତ ସମାନ ହବ, ଇକ୍ୱାଲ ଟୁ -6 ବାଇ 9 ସହିତ ସମାନ ହବ। ଏଇଆ ତ a1 by a2 k by 4 equal to b1 by b2 minus 2 by plus 3 ମାନେ minus 2 by 3 equal to minus 6 by 9। ଆଚ୍ଛା ଦେଖ, k by 4 equal to minus 2 by 3 equal to minus 6 by 9 କୁ ଲଘିଷ୍ଠ କଲେ minus 2 by 3 ହେଉଛି ତ? ତାମାନେ ସେଇ କମ୍ପାରିଜନଟା ରହିବ k by 4 equal to minus 2 by 3 ସହିତ। ଇମ୍ପ୍ଲାଇଜ୍, ବଜ୍ର ଗୁଣନ କର, 3k, ମଝିରେ ଇକ୍ୱାଲ ଚିହ୍ନ ଅଛି, ଇକ୍ୱାଲ ଚିହ୍ନ ଦିଅ, 4 କୁ ମାଇନସ୍ 2 ରେ ଗୁଣିଲେ minus 8, implies k equal to minus 8 by 3। ତାହେଲେ k ର ମୂଲ୍ୟ -8 ବାଇ 3 ହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। କ'ଣ କରି ଫାଷ୍ଟ ତମ ଫର୍ମୁଲା ଅନୁସାରେ ପକେଇଲ, a1 a2 b1 b2 c1 c2। First ନିଜେ ତମେ ଆଇଡେଣ୍ଟିଫାଇ କରିବ। ତାପରେ ଅସଂଖ୍ୟ ସମାଧାନ ପଚାରିଛି ମାନେ a1 by a2 equal to b1 by b2 equal to c1 by c2 formula ପକେଇବ, ସେଇ ଅନୁସାରେ ସଲ୍ଭ କରି କରି ଯିବ। ତାପରେ ବଜ୍ର ଗୁଣନ କଲା ପରେ 3k equal to minus 8 ହେଇଗଲା। ତାହେଲେ k equal to minus 8 by 3। ତାହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଏଇଠୁ ତମେ ଜାଣିଯିବ। ବୁଝି ହେଉଛି? ଆଚ୍ଛା, 9 ନମ୍ବରର ଗୋଟେ କ୍ୱେଶ୍ଚିନ୍ କରିଦେବା। 9 ନମ୍ବର ପଚାରିଛି ସମାଧାନ ଅସମ୍ଭବ ମାନେ ଅସଙ୍ଗତ କଥା ପଚାରିଛି। ଠିକ ଅଛି, ଅସଙ୍ଗତ କଥା ପଚାରିଛି 9 ନମ୍ବର। ତାହେଲେ 9 ନମ୍ବର କ୍ୱେଶ୍ଚିନ୍ ଅସଙ୍ଗତ କୋଉଟା କରିଦେବା? ଥାର୍ଡଟା କରିଦେବା। 9 ନମ୍ବର ଥାର୍ଡଟା କରିଦେବା। ଦଉଛି କ'ଣ ନା kx plus 2y minus 3 equal to 0, first equation। Second equation ଦେଇଛି 5x plus 5y minus 7 equal to 0। ଏଇଟା ହେଉଛି ସେକେଣ୍ଡ ଇକ୍ୱେସନ୍। ଏଇଟା ହେଉଛି 5। ଆଚ୍ଛା, ବର୍ତ୍ତମାନ ଅସଙ୍ଗତ ପାଇଁ କ'ଣ ତମେ ଲେଖୁଥିଲ ସୂତ୍ର ନା a1 by a2 equal to b1 by b2 is not equal to c1 by c2। ତାହେଲେ ତମର କାମ କାହା ସାଙ୍ଗରେ? A1 by a2 equal to b1 by b2 ସହିତ। ତାମାନେ k by 5 equal to 2 by 5 ସହିତ ସମାନ ତମ କାମ। 5 5 କଟିଗଲା, ତାହେଲେ k ର ମୂଲ୍ୟ ହେଇଗଲା 2। ତାହେଲେ k ର ମୂଲ୍ୟ 2 ହେଲେ ସମୀକରଣ ଅସଙ୍ଗତ ହେବେ। ଠିକ ଅଛି। ତାହେଲେ 7, 8, 9ର ସବୁଥିରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ମୁଁ କରେଇଦେଲି ତମକୁ। ଏବେ ତମର କାମ ହେଲା 7, 8, 9 ପୁରା କମ୍ପ୍ଲିଟଲି ଖାତାରେ ପ୍ରାକ୍ଟିସ୍ କରିଥିବ। ଆଉ ଯେଉଁମାନଙ୍କର ଅଲରେଡ଼ି ଜିନିଷ ହେଇଯାଇଛି, ସେମାନେ କ'ଣ କରିବ ନା ରଫ୍ରେ ତାକୁ ଗୋଟେ ରିଭିଜନ୍ ଟାଇପ୍ର କରିବ, ଗାରେଇକି କରିବ ଯେ ହଁ, ତମ ଆନ୍ସର୍ ବାହାରୁଛି ନା ବାହାରୁନି ଦେଖିବ। ତ ରିଭିଜନ୍ ହେବା ସାଙ୍ଗେ ସାଙ୍ଗେ ଯେଉଁମାନଙ୍କର ହେଇନି ସେମାନଙ୍କର ବି ହେଇଯିବ। ଠିକ୍ ଅଛି। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। ଭେଟ ହେବା ପୁଣି ଆମେ ନେକ୍ସଟ ଅଧ୍ୟାୟରେ ବୁଧବାର ଦିନ। ନମସ୍କାର।